ଚାଉଳ ରଖିଛି, ସବୁ ଖାଇଗଲା। ତା ମାଲିକାଣୀ କହୁଛି, ତମେ କାହିଁକି ଘର ଖୋଲା ରଖୁଛ? ଆଉ କ'ଣ ଝାଡ଼ା ପଡ଼ତେ ଯିବେନି ଲୋକ? ସେଇଠୁ ସବୁ ଖାଇଯାଇଛି। ମୁଁ ସେଇପାଇଁ ଆଣିକି ଥାନାରେ ଜିମା ଦେଇଛି ଛେଳିଟାକୁ। ଆଉ ଆପଣ ଟେଷ୍ଟ କରନ୍ତୁ, ଛେଳିର ଚାଉଳ ବାହାରୁଛି କି ନାହିଁ।
22 କିଲୋ ଛେଳି ଏଡ଼ିକି ଛେଳିଟେ ଖାଇବନି?
ନା, 22 କିଲୋ ଖାଇନି, କମ୍ ଖାଇଛି। ଗଛ ଲଗାଉନି, ସେଟା କଣ ସରକାରୀ ଜାଗା? ଗଛ ଲଗାଉନି, ଟେଷ୍ଟ କରିବା ନା ଆଜ୍ଞା। ମୋ ସବୁ ଚାଉଳ ଖାଇଯାଇଛି। ମୁଁ 3 ଦିନ ଖଟିଲା ପରେ ଯାଇକି ଏବେ ଚାଉଳ ନେଇକି ଆସିନି। ଆଣିସାରିଲା ପରେ ରଖିଥିନି ଘର, ଗୋଳି ଖାଇଗଲା। ତା ମାଲିକାଣୀ କହୁଛି, ତମେ କାହିଁକି ଘର ଖୋଲା ରଖିବ? ତମେ ବନ୍ଦ କରି ରଖୁନ, ତମେ ଗଛ ପତ୍ର କାହିଁକି ନଗେଇବ?
ଛେଳି କାହିଁକି ଆଣିଲୁ ଥାନାକୁ?
ସେ ଛେଳି ଚାଉଳ ଖାଇଯାଇଛି ପରା, ସେଇପାଇଁ ନେଇକି ଆସିଛି।
କ'ଣ କରିବୁ ଏଇଖିଣି?
କ'ଣ କରିମି ଆଉ ଯାହା
ଆଉ ତ ଜାଣିବା କେମିତି ସେ ଖାଇଛି ବୋଲିକି?
ଆଜ୍ଞା, ଖାଇଛି, ଆଉ ଦେଖିବା, ଚେକିଂ କରିବା ଆଉ।
କିଏ ଚେକିଂ କରିବ?
ଆଜ୍ଞା।
କିଏ?
ହସ୍ପିଟାଲ ଚେକିଂ କରିବା ଆଉ।